ଜୟ ଜଗନ୍ନାଥ। ଆଜି ଆମେ, ମୁଁ ସୌଭାଗିନୀ ଗୁରୁମା, ଆଜି ଆମେ ପଢ଼ିବା କ'ଣ? ଆମେ ପୌରାଣିକ ବିଷୟରେ, ଆମେ କିଛି ବିଭିନ୍ନ ପୌରାଣିକ ବିଷୟ ଜାଣିଛନ୍ତି। ତା ଭିତରୁ କ'ଣ? ମହାଭାରତ, ରାମାୟଣ। ଏହି ବିଷୟରୁ ଆମେ କେଉଁ ବିଷୟରେ ପଢ଼ିବା ନା ରାମାୟଣ କଥା ବିଷୟରେ ପଢ଼ିବା। ରାମାୟଣ ବିଷୟ କଥା ପଢ଼ିଲା ବେଳେ ଆମେ କିଏ ଲେଖିଛନ୍ତି ତାକୁ ନା ମଧୁସୂଦନ, ଭକ୍ତ କବି ମଧୁସୂଦନ ରାଓ। ତାଙ୍କୁ କ'ଣ ଆଖ୍ୟା ଦିଆଯାଇଛି ନା ଭକ୍ତ କବି ବୋଲି ଆଖ୍ୟା ଦିଆଯାଇଛି। ଭକ୍ତ କବି ମଧୁସୂଦନ ରାଓ କ'ଣ କରିଥିଲେ? ଏକାଧାରେ ଜଣେ କବି ଆଉ ପ୍ରାବନ୍ଧିକ ମଧ୍ୟ ସେ ଥିଲେ। ପ୍ରାଥମିକ ସ୍ତରରେ ସେ ପଦ୍ୟ ରଚନା କରି ସେ ନିଜର ଅଗାଧ ପାଣ୍ଡିତ୍ୟ ଲାଭ କରିଥିଲେ। ଆଉ ମଧ୍ୟ କ'ଣ କରିଥିଲେ ନା ମଧୁସୂଦନ ରାଓ, ଆମେ ଛୋଟବେଳୁ ପ୍ରଥମ ଶ୍ରେଣୀରୁ ପଢ଼ିକି ଆସିଛନ୍ତି ଓଡ଼ିଆ ବର୍ଣ୍ଣବୋଧ ବହି। ତାହେଲେ କିଏ ଲେଖିଥିଲେ ଓଡ଼ିଆ ବର୍ଣ୍ଣବୋଧ ବହି? ନା ଓଡ଼ିଆ ବର୍ଣ୍ଣବୋଧ ବହି ଲେଖିଥିଲେ କିଏ? ମଧୁସୂଦନ ରାଓ। ମଧୁସୂଦନ ରାଓ ତାଙ୍କ ଲେଖା ମାଧ୍ୟମରେ, ଏଇ ବର୍ଣ୍ଣବୋଧ ମାଧ୍ୟମରେ ସେ ବହୁତ ପ୍ରଚଳିତ ହେଇଯାଇଥିଲେ। ଆଉ ତାଙ୍କର ଲେଖା ଗୁଡ଼ିକ ଥିଲା କ'ଣ ନା ଘରେ ଘରେ ପରିଚିତ ଥିଲା। ଘରେ ଘରେ ପରିଚିତ କେମିତି ହେଲେ? ସେ ଯେଉଁ ବର୍ଣ୍ଣବୋଧ ବହି ଲେଖି, ଓଡ଼ିଆ ବର୍ଣ୍ଣବୋଧ ବହି ଲେଖିଥିଲେ, ତାହାଦ୍ୱାରା ଛୋଟ ପିଲାମାନେ ପଢ଼ି ତା ଦେହରୁ କିଛି ବ୍ୟାକରଣ ଜ୍ଞାନ ଲାଭ କରିଥିଲେ, ଯାହାଦ୍ୱାରା ସେ ଘରେ ଘରେ ପରିଚିତ ହେଲେ। ଆଜି ଆମେ ପଢ଼ିବା ତାଙ୍କର ରଚନାବଳୀ ଗୁଡ଼ିକ କ'ଣ କ'ଣ ନା ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ କ୍ଷେତ୍ରରେ ସେ ଜନପ୍ରିୟ ପ୍ରବନ୍ଧ ସଂକଳନ ଇତ୍ୟାଦି କରିଥିଲେ। ମାତ୍ର ପଦ୍ୟ ରଚନା କ୍ଷେତ୍ରରେ ସେ କ'ଣ କରିଥିଲେ ନା ଅସାଧାରଣ ପାରଦର୍ଶିତା ଲାଭ କରିଥିଲେ। ଇଏ ଥିଲା ଭକ୍ତ କବି ମଧୁସୂଦନ ରାଓଙ୍କର କ'ଣ କରିଥିଲେ ନା ତାଙ୍କର ଲେଖା ଗୁଡ଼ିକ ପ୍ରଚଳିତ ଥିଲା। ସେ କେବେ ଜନ୍ମ ହୋଇଥିଲେ ନା 1853 ମସିହାରେ ଜନ୍ମ ହୋଇଥିଲେ। ଆଉ ମୃତ୍ୟୁବରଣ କରିଥିଲେ କେବେ ନା 1912 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏହି ବିଷୟଟି ହେଉଛି କ'ଣ? ଏହି ପ୍ରବନ୍ଧଟି ହେଉଛି ରାମାୟଣ କଥା। ରାମାୟଣ କଥା ହେଉଛି ଏକ ପୌରାଣିକ ଘଟଣା। ଏହି ପୌରାଣିକ ଘଟଣା ଆମେ ସବୁ ଟିଭିରେ ଆଈମା ଠାରୁ ବା ଜେଜେବା ଜେଜେମାଙ୍କ ଠାରୁ ଏଇ ରାମାୟଣ ବିଷୟରେ କାହାଣୀ ମଧ୍ୟ ଶୁଣିଛନ୍ତି। ଅଯୋଧ୍ୟାର ରାଜା ଦଶରଥ ଥିଲେ। ଅଯୋଧ୍ୟା ବୋଲି ଗୋଟେ ନଗର ଥିଲା। ସେଇ ଅଯୋଧ୍ୟାର ରାଜା ଥିଲେ ଦଶରଥ। ଦଶରଥଙ୍କର କେତୋଟି ରାଣୀ ଥିଲେ ନା ତିନୋଟି ରାଣୀ ଥିଲେ। ଆଗ ଯୁଗରୁ ଥିଲା କ'ଣ, ଲୋକମାନେ ସସ୍ତ୍ରୀ ମାନେ ଦୁଇରୁ ଅଧିକ ସ୍ତ୍ରୀ ଗ୍ରହଣ କରିପାରୁଥିଲେ। ସେଇଭଳି ଦଶରଥ ଥିଲେ କ'ଣ ନା ଦଶରଥଙ୍କର ତିନୋଟି ରାଣୀ ଥିଲେ। ସେଇ ତିନୋଟି ରାଣୀ ମଧ୍ୟରୁ ଥିଲେ କିଏ? କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା ନାମରେ ତିନି ରାଣୀ ଥିଲେ। କିଏ କିଏ ଥିଲେ ପିଲାମାନେ କୁହ, ମୋ ସହିତ କୁହ। କୌଶଲ୍ୟା, କୈକେୟୀ, ସୁମିତ୍ରା ନାମରେ ତିନି ରାଣୀ ଥିଲେ। ତାଙ୍କର ଜ୍ୟେଷ୍ଠ ରାଣୀ ଥିଲେ କିଏ ନା ଜ୍ୟେଷ୍ଠ ରାଣୀ ଥିଲେ କୌଶଲ୍ୟା। କୌଶଲ୍ୟାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର। ଆଉ ମଧ୍ୟମା ରାଣୀ କୈକେୟୀଙ୍କ ଗର୍ଭରୁ କିଏ ଜନ୍ମ ହେଲେ? ଭରତ। ଆଉ ସୁମିତ୍ରା ହେଉଛନ୍ତି ଶେଷ ସାନ ରାଣୀ। ସେ ସାନ ରାଣୀଙ୍କର ଗର୍ଭରୁ ଜନ୍ମ ହେଲେ କିଏ ନା ଲକ୍ଷ୍ମଣ ଆଉ ଶତ୍ରୁଘ୍ନ। ଲକ୍ଷ୍ମଣ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ଜ୍ୟେଷ୍ଠ ପିତା ରାମଚନ୍ଦ୍ରଙ୍କ ପ୍ରତି ଏଇ ତିନି ଭାଇଙ୍କର ବହୁତ କ'ଣ ଥିଲା, ମାନେ ବହୁତ ଭଲ ପାଉଥିଲେ ଆଉ ଅଗାଧ ଭକ୍ତି ମଧ୍ୟ କରୁଥିଲେ। ସେ ଦଶରଥଙ୍କର ବୃଦ୍ଧାବସ୍ଥା ଉପନୀତ ହେବା ବେଳକୁ, ଯେତେବେଳେ ଦଶରଥଙ୍କର ବୃଦ୍ଧାବସ୍ଥା ଆସିଯାଏ ସେତେବେଳେ କ'ଣ କରନ୍ତି? ବୃଦ୍ଧାବସ୍ଥା ହେଲେ ସେ କ'ଣ କରନ୍ତି ନା ତାଙ୍କର ପୁତ୍ର ଭାର ନେଇଥାନ୍ତି। ପୁତ୍ର ଭାର ନେଇଥାନ୍ତି କିଏ? ତାଙ୍କ ରାଜାଙ୍କ ଅନ୍ତେ ତାଙ୍କ ପୁଅ କ'ଣ କରନ୍ତି? ତାଙ୍କର ରାଜ୍ୟ ଶାସନ ଭାର ନେଇଥାନ୍ତି। ସେଇ ରାଜ୍ୟ ଶାସନ ଭାର ତାଙ୍କ ପୁତ୍ର ଯେତେବେଳେ, ବାପା ଯେତେବେଳେ ବୃଦ୍ଧାବସ୍ଥାକୁ ଆସିଗଲେ ସେତେବେଳେ କିଏ ନେବେ ନା ରାମଚନ୍ଦ୍ର ସେ ଗାଦିରେ ବସିବେ। ସେଥିପାଇଁ କ'ଣ କଲେ ନା ବୃଦ୍ଧାବସ୍ଥାରେ ଉପନୀତ ହେବାରୁ ଜ୍ୟେଷ୍ଠ ପୁତ୍ରକୁ ରାଜ୍ୟଭାର ଅର୍ପଣ କରିବାକୁ ଇଚ୍ଛା ପ୍ରକାଶ କଲେ। ତଦନୁଯାୟୀ ତାଙ୍କର କ'ଣ ହେଲା? ଅଭିଷେକ ଉତ୍ସବର ଆୟୋଜନ ହେଲା। ଅଭିଷେକ ଉତ୍ସବ ଚାଲୁଥିଲା ବେଳେ ସେହି ସମୟରେ ଦୁଷ୍ଟା ଦାସୀ ମନ୍ଥରାର କୁମନ୍ତ୍ରଣାରେ ରାଣୀ କୈକେୟୀ ନିଜ ପୁତ୍ର ଭରତକୁ ରାଜସିଂହାସନରେ ଅଭିଷିକ୍ତ କରିବା ଉଦ୍ଦେଶ୍ୟରେ ଦଶରଥଙ୍କ ନିକଟରେ ପହଞ୍ଚି ପୂର୍ବ ପ୍ରତିଶ୍ରୁତି ଅନୁସାରେ ଦୁଇଟି ବର ମାଗି ବସିଲେ। କିଏ? ଦୁଷ୍ଟ ମନ୍ଥରାର ବୁଦ୍ଧିରେ କିଏ ପଡ଼ିଗଲେ ନା କୈକେୟୀ। କୈକେୟୀଙ୍କ ବୁଦ୍ଧିରେ ଆଗରୁ କ'ଣ ହେଇଥିଲା ନା ଦଶରଥ ଯେତେବେଳେ ରୋଗଶଯ୍ୟାରେ ପଡ଼ିଥିଲେ ତାଙ୍କୁ ସେବା ଶୁଶ୍ରୂଷା କରି କୈକେୟୀ କ'ଣ କରିଥିଲେ? ତାଙ୍କର ଦେହ ସୁସ୍ଥ କରିଦେଇଥିଲେ। ସେହି ସମୟରେ ଦଶରଥ କହିଥିଲେ ଯେ କୈକେୟୀଙ୍କୁ ଦୁଇଟି ବର ଦେବା ପାଇଁ। ସିଏ କହିଥିଲେ, ମୁଁ ଠିକ୍ ସମୟ ଆସିଲେ ଏହି ଦୁଇଟି ବର ମାଗିଦେବି।
ଏଇ ରାଜା ରାମଚନ୍ଦ୍ର ରାଜା ହେବେ, ସେଇ କଥା ଭାବି ସେ କହିଲେ ଯେ ଯଦି ରାମଚନ୍ଦ୍ର ରାଜା ହେଉଛନ୍ତି, ତାହେଲେ ମୁଁ ଏଇ ସମୟରେ ମୋର ଦୁଇଟି ବର ଦଶରଥଙ୍କୁ ମାଗିଦେବି। କ'ଣ ମାଗିନେଲେ? ଦଶରଥଙ୍କର ଦୁଇଟି ବର କ'ଣ ମାଗିଲେ? କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିଲେ। ସେ ଦୁଇଟି ବର ହେଉଛି, ପ୍ରଥମ ବରରେ ହେଉଛି ଭରତ ଅଯୋଧ୍ୟାର ରାଜା ହେବେ ଆଉ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଗମନ କରିବେ। ଇଏ ଥିଲା ତାଙ୍କର କୈକେୟୀଙ୍କର ଦୁଇଟି ବର। ଏଇ ଦୁଇଟି ବରକୁ ମଧ୍ୟମରାଣୀ କୈକେୟୀଙ୍କର ସେବା ଯତ୍ନରେ ଏଟା ଗଲା। ତାପରେ ଦ୍ୱିତୀୟରେ ପିତୃଭକ୍ତ ରାମଚନ୍ଦ୍ର ପିତାଙ୍କ ସତ୍ୟରକ୍ଷା କରିବା ନିମିତ୍ତ କ'ଣ କଲେ ନା ବନଗମନ ପାଇଁ ପ୍ରସ୍ତୁତ ହେଲେ। କିଏ ବନଗମନ ପାଇଁ ପ୍ରସ୍ତୁତ ହେଲେ ନା ରାମଚନ୍ଦ୍ର କ'ଣ କଲେ ନା ବନଗମନ ପାଇଁ ପ୍ରସ୍ତୁତ ହେଲେ। ଏ ସମ୍ବାଦ ପାଇ ଅଯୋଧ୍ୟାବାସୀ ଦୁଃଖରେ ହାହାକାର କରି ଲେଖିଲେ। ସେ ସମୟରେ ରାମଚନ୍ଦ୍ରଙ୍କର ଅନୁମତି ନେଇ ତାଙ୍କ ସହ ବନଗମନ କଲେ କିଏ? ତାଙ୍କ ସହିତ ରାମଚନ୍ଦ୍ର ତ ଏକୁଟିଆ ଯିବେ ନାହିଁ, ତେଣୁ ତାଙ୍କ ସହିତ ତାଙ୍କ ପତ୍ନୀ ସୀତା ମଧ୍ୟ ଗଲେ ଆଉ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଯିବା ପାଇଁ ଅନୁମତି ପ୍ରାର୍ଥନା କଲେ ଆଉ ସେ ମଧ୍ୟ ବନକୁ ଗଲେ। ଏଇ ବନବାସ ସମୟରେ ସେ ଯାଇକି ରହିଲେ କୋଉଠି ନା ପଞ୍ଚବଟୀର କୁଟୀର ନିର୍ମାଣ। ପଞ୍ଚବଟୀ ଗୋଟେ ବନ ଅରଣ୍ୟ, ସେଇ ଅରଣ୍ୟ ମଧ୍ୟରେ ସେଇ ବନରେ ଯାଇ ପଞ୍ଚବଟୀ ଅରଣ୍ୟରେ କୁଟୀର ନିର୍ମାଣ କରି କିଛି ଦିନ ଥିଲେ। କିଛି ଦିନ ରହି ଏକଦା କ'ଣ କଲେ, ରାମ ଲକ୍ଷ୍ମଣ ମୃଗୟା ନିମନ୍ତେ ଅରଣ୍ୟକୁ ଯାଇଥିଲେ। ମୃଗୟା ମାନେ କ'ଣ? ମୃଗୟା ମାନେ କ'ଣ ନା ଶର ନିକ୍ଷେପ କରିବା ପାଇଁ ଯାଇଥିଲେ। ସେଇ ସମୟରେ ଶିକାର କରିବାକୁ ଯାଇଥିଲେ। ଏଇ ସମୟରେ ଦୁର୍ମତି ରାବଣ ସୀତାଙ୍କୁ ହରଣ କରିଗଲା। ସେ ଯେତେବେଳେ ଦେଖିଲେ ଦୁଇ ଜଣ କେହି ନାହାନ୍ତି, ସେଇ ସମୟରେ କ'ଣ କଲେ ନା ମୃଗୟା ନିମନ୍ତେ ଯାଇଛନ୍ତି। ସେଇ ସମୟରେ ଦୁର୍ମତି ରାବଣ ଆସି କାହାକୁ ଚୋରି କରି ନେଇଗଲା ନା ମାତା ସୀତାଙ୍କୁ ଚୋରି କରି ନେଇଗଲା। ମାତ୍ର ପକ୍ଷୀ ବିଛୟ ସହ ରାବଣ ନାନା ଅତ୍ୟାଚାରରେ ସୀତା ଦେବୀ ସର୍ବଦା ଲୋତକ ବର୍ଷଣ କରିବାକୁ ଲାଗିଲେ। ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହ କୁଟୀରକୁ ଫେରି ଜଟାୟୁଠାରୁ ସୀତାଙ୍କର ସନ୍ଧାନ ପାଇଲେ। ରାମଚନ୍ଦ୍ର ଯେତେବେଳେ ମୃଗୟାରୁ ଫେରିଲେ, ସେତେବେଳେ ଦେଖିଲେ ଯେ ମାତା ସୀତା ନାହାନ୍ତି। ସେଇ ସମୟରେ କ'ଣ କଲେ? କାହାଠାରୁ ସମ୍ବାଦ ପାଇଲେ ନା ଜଟାୟୁ ଠାରୁ ଏ ସମ୍ବାଦ ପାଇ ତାଙ୍କର ମନ ଦୁଃଖ ହେଲା। ସେ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସଙ୍ଗେ ମିତ୍ରତା ପ୍ରକାଶ କଲେ ଆଉ ସୀତା ଦେବୀଙ୍କର ସନ୍ଧାନରେ ଲାଗି ପଡ଼ିଲେ। ସୁଗ୍ରୀବଙ୍କର ଅନୁଚର ଥିଲେ କିଏ ନା ବୀର ହନୁମାନ। ବୀର ହନୁମାନ ଜାଣିଛ, ଜୟ ହନୁମାନ କହୁଛ, ଆଉ ଶନିବାରରେ ଆମର ପ୍ରାର୍ଥନାରେ ବନ୍ଦନାରେ ଗାଜାରେ। ସେଇ ବୀର ହନୁମାନ ଲଙ୍କାପୁରର ସୀତାଙ୍କର ସନ୍ଧାନ ପାଇ ରାମଚନ୍ଦ୍ରଙ୍କୁ ଜଣାଇଲେ। ବାନର ଉଲ୍ଲକ ସେନାକୁ ଧରି ରାମଚନ୍ଦ୍ର ଲଙ୍କାପୁରୀକୁ ଆକ୍ରମଣ କଲେ। ଆଉ କ'ଣ କଲେ ନା 14 ବର୍ଷ ପରେ ରାମଚନ୍ଦ୍ର ପତ୍ନୀ ସୀତା ଆଉ ଅନୁଜ ଲକ୍ଷ୍ମଣଙ୍କ ସହ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ଭରତଙ୍କ ଠାରୁ ରାଜ୍ୟଭାର ଗ୍ରହଣ କରିବା ନିମିତ୍ତ ଯେତେବେଳେ 14 ବର୍ଷ ନିମିତ୍ତ ଯେତେବେଳେ ରାମଚନ୍ଦ୍ର ବନଗମନ କଲେ, ସେତେବେଳେ ଅଯୋଧ୍ୟାର ରାଜ୍ୟଭାର ଶାସନ କିଏ ଚଲେଇବ? ଭରତ ଚଲେଇବ। କିନ୍ତୁ ଭରତ ସେ ରାଜଗାଦିରେ ବସେଇଲେ ନାହିଁ। ସେ କ'ଣ କଲେ ନା ସୀତା ରାମଙ୍କର କଠକୁ ଅଯୋଧ୍ୟାର କ'ଣ କଲେ ନା ସିଂହାସନ ଉପରେ ରଖି ନିଜେ ଶାସନଭାର ଚଳେଇଲେ। କିନ୍ତୁ କ'ଣ କଲେ? ରାମଙ୍କ ଅନୁସାରେ ସେ ଶାସନଭାର ଚଲେଇଲେ। ଏଇଭଳି ଶେଷରେ କ'ଣ ହେଲା ନା ରାମଚନ୍ଦ୍ରଙ୍କ ନିମନ୍ତ୍ରଣ ରକ୍ଷା କରି ଶେଷରେ ଯେତେବେଳେ ଫେରି ଆସିଲେ ପଞ୍ଚବଟୀ ଅରଣ୍ୟରୁ, ସେତେବେଳେ କ'ଣ କଲେ ନା ସବୁ ସାଧୁ ସନ୍ଥ ମୁନି ଋଷି ସେଠାକୁ ଆମନ୍ତ୍ରିତ ହୋଇଥିଲେ। ଆଉ ରାମଚନ୍ଦ୍ରଙ୍କର ନିମନ୍ତ୍ରଣ ରକ୍ଷା କରି
ପଢ଼ନ୍ତୁ।
ରାମଚନ୍ଦ୍ରଙ୍କର ନିମନ୍ତ୍ରଣ ରକ୍ଷା କରି ବାଲ୍ମୀକିଙ୍କ ଠାରୁ ସେମାନଙ୍କର ପରିଚୟ ପାଇ ରାମଚନ୍ଦ୍ର କ'ଣ କଲେ ନା ବାଲ୍ମୀକିଙ୍କ ଠାରୁ ସେମାନଙ୍କର ପରିଚୟ ପାଇ ସତୀ ସୀତାଙ୍କୁ ପୁନର୍ଗ୍ରହଣ ପାଇଁ ରାମଚନ୍ଦ୍ରଙ୍କୁ ଅନୁରୋଧ କଲେ। ମାତ୍ର ରାମଚନ୍ଦ୍ର ଏଥି ନିମିତ୍ତ ପ୍ରଜାମାନଙ୍କର ଅନୁମତି ପ୍ରାର୍ଥନା କଲେ। ଆଉ ଶେଷରେ କ'ଣ କଲା ନା ବାଲ୍ମୀକିଙ୍କ ଆଶ୍ରମରେ ଯାଇ ସୀତା ରହିଲେ। ସୀତାଙ୍କ ଠାରୁ ଦୁଇ ପୁତ୍ର ଜନ୍ମ ହେଲେ। ସେ ହେଉଛନ୍ତି କିଏ? ଲବ ଆଉ କୁଶ। ଲବ କୁଶ ଦୁଇ ଜଣ ବଡ଼ ହେଲେ ଆଉ ରାମଙ୍କ ପରି ବିଭିନ୍ନ ଯୋଦ୍ଧା ମଧ୍ୟ ହେଲେ ଆଉ ବିଭିନ୍ନ ଗୁଣରେ ପରିପୂର୍ଣ୍ଣ ହେଲେ। ଏଥିପାଇଁ
ମୁଁ କରିବି ବା।
ଏଇ ବିଷୟରୁ ଆମେ କ'ଣ ଶିକ୍ଷା ଲାଭ କଲେ ନା ଭାଇ ଭାଇ ମଧ୍ୟରେ ଯେଉଁ ଭ୍ରାତୃଭାବ, ଭ୍ରାତୃସ୍ନେହ, ଏଇ ବିଷୟରୁ ଆମେ କିଛି ଲାଭ କଲେ, ମାନେ କିଛି ଭଲ ଗୁଣ ଲାଭ କଲେ। ସେଇଭଳି ଆମ।
ଆହୁରି ମଧ୍ୟ ମୁଁ ମୋତେ ଫୋନ୍ କରିକି ପଚାରିବା, ମୁଁ ମଧ୍ୟ କହିଦେବି। ଅନୁଗତ ମାନେ ଆଜ୍ଞାବହ, ଅବରୋଧ ମାନେ ଘେରାଉ, ଯମଜ ମାନେ ଯାଆଁଳା, ଦାରା ମାନେ ଭାର୍ଯ୍ୟା ପତ୍ନୀ, ବସନ ମାନେ ବସ୍ତ୍ର ଲୁଗା, ନିର୍ବାହ ମାନେ ସମାପନ, କୁଶ ମାନେ ସରୁ। ଇଏ ଥିଲା ତମର କଠିନ ଶବ୍ଦର ଅର୍ଥ। ତାପରେ ଆସିଲା କ'ଣ? ଘର ପାଠ। ଘର ପାଠ ଦୁଇଟି ଦେଇଛି। ଏଇଟା ହେଉଛି 5 ମାର୍କିଆ କ୍ୱେଶ୍ଚେନ୍। ଆଉ ତମକୁ ମୁଁ ହ୍ୱାଟ୍ସଆପ୍ରେ ଛାଡ଼ି ଦେଇଛି। ହ୍ୱାଟ୍ସଆପ୍ରେ ଛାଡ଼ିଛି ବିପରୀତ ଶବ୍ଦ, ପ୍ରତିଶବ୍ଦ, ତାକୁ ମଧ୍ୟ କରିବା ଆଉ ଅନୁଶୀଳନୀ ମଧ୍ୟ କରିବା। ତା ସହିତ ରାବଣକୁ ଦୁର୍ମତି ବୋଲି କହିବାର କାରଣ କ'ଣ? ଆଉ ଗୋଟେ କ'ଣ ହେଉଛି ନା ରାମାୟଣରୁ ଭ୍ରାତୃଭକ୍ତିର କି ସୂଚନା ମିଳେ? ଏଇ ଦୁଇଟା ଥିଲା ତମର ଘର ପାଠ। ଏବେ ରହିଲି,